ସାମାଜିକ ଗଣମାଧ୍ୟମରେ ଭିଜୁଆଲ ପୋଷ୍ଟ କରି ଫସିଗଲେ ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଗର୍ଭବତୀ ପରେ ଦ୍ୱିତୀୟ ମହିଳାଙ୍କୁ ପ୍ରେମ ବିବାହ କରି ଇନଷ୍ଟାଗ୍ରାମରେ ପ୍ରେମ ଆଲିଙ୍ଗନର ଫଟୋ ପୋଷ୍ଟ କରି ଫସିଗଲେ।
ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର, ମୋର ତ ଡେଲିଭରି ହେଲାଣି, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ ସେ ନ୍ୟାୟ ପାଇଁ ସାର୍ ଆସିଛି।
ସେ ଝିଅ ବର୍ତ୍ତମାନ କହୁଛନ୍ତି ସେ ଗୋଟେ ମାସର ପ୍ରେଗନେଣ୍ଟ ଅଛନ୍ତି।
ମୁଁ 9 ମାସରେ ପ୍ରେଗନେଣ୍ଟ ଅଛି, ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି ବୋଲି କହୁଛନ୍ତି। ମୁଁ ଯେ 9 ମାସରେ ପ୍ରେଗନେଣ୍ଟ ଅଛି, ମୁଁ କାହାକୁ କହିବି?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି।
ଆପଣ ସ୍ୱାମୀ ଆପଣଙ୍କୁ ଯୋଉ ଡିଭୋର୍ସ ଦେବେ ବୋଲି କହୁଛନ୍ତି, ସେ ଆଉ ତାଙ୍କ ସାଙ୍ଗରେ
ମୁଁ ଡିଭୋର୍ସ ଦେବିନି।
ଗୋଟିଏ ପଟେ ପ୍ରଥମ ସ୍ତ୍ରୀ ଗର୍ଭବତୀ ହୋଇ ବାପଘରେ ଥିବାବେଳେ ଦ୍ୱିତୀୟ ଥର ପାଇଁ ମନ୍ଦିରରେ ପ୍ରେମ ବିବାହ କରିଥିଲେ ସ୍ୱାମୀ ଜଣକ।
କାହିଁ ଥାନାକୁ ଆସିଛନ୍ତି?
କାହିଁକିନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାରୁ କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ।
ସେ ତ ଡିଭୋର୍ସ ଦେଇନାହାନ୍ତି, ଆପଣ ତାଙ୍କୁ କେମିତି ବାହା ହେଲେ?
ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି।
ଯଦି ସେ କାଲି ଆପଣଙ୍କୁ ଛାଡ଼ି ଦିଅନ୍ତି ତାହେଲେ ଆପଣ କ'ଣ?
ସେ ଛାଡ଼ିବେନି, ବିଶ୍ୱାସ ଭରସା ଅଛି। ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା।
ସେ ତାଙ୍କର ଆଗ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଏକଥା
ସେ ପ୍ରେଗନେଣ୍ଟ ଅଛନ୍ତି ମୁଁ ଜାଣିଛି ବି। ସେ ଟେଷ୍ଟ ସିଏ ବି କରିବେ, ସେ ଟେଷ୍ଟ କରି ତାଙ୍କ ମାନେ ତାଙ୍କ ପିଲା କି ଆଉ କାହା ପିଲା।
ସେ ଦାବି ଧରୁଛନ୍ତି ଥାନାରେ ଆସିକି ତାଙ୍କ ପିଲା ବୋଲି ସେ 9 ମାସ ପ୍ରେଗନେଣ୍ଟ।
ହଁ, ଦାବି କରୁଛନ୍ତି। ମୁଁ ବି ଆସେ, ତାଙ୍କ ବାପା ମା' ଡକେଇଛନ୍ତି, ମୋ ବାପା ମା' ଡକେଇଛି। ଆମେ ଥାନାକୁ ସମସ୍ତେ ତିନି ଜଣ ଆସୁ, ତିନି ଜଣ ଥାନାର ବୁଝା ହେବ କ'ଣ ହେବ। ଆଉ ମୁଁ ଚାହୁଁଛି ମୁଁ ବି ମାସେ ହେଇଛି, ମୁଁ ତା ଅନିଲ କତିରେ ରହିବି, ସଇଲା ମୋର କିଛି ଦରକାର।
ଆପଣ କ'ଣ ଚାହୁଁଛନ୍ତି କ'ଣ? ଆପଣ କ'ଣ ପ୍ରେଗନେଣ୍ଟ ଅଛନ୍ତି?
ହଁ ଅଛି।
କେତେ ମାସ?
ମାସେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଅନିଲଙ୍କ ପାଖରେ ରହିବି।
ପ୍ରଥମ ସ୍ତ୍ରୀର ଏତଲା ପରେ ରସିକିଆ ସ୍ୱାମୀଙ୍କୁ ଗିରଫ କରିଛି ଭଦ୍ରକ ଜିଲ୍ଲା ପୀରହାଟ ପୋଲିସ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ପୀରହାଟ ନୂଆସାହି ଗ୍ରାମର ସସ୍ମିତାର ହାତ ଧରିଥିଲା ଈଶ୍ୱରପୁର ଗ୍ରାମର ଅନିଲ ଦାସ। ହେଲେ ଏହି ସମ୍ପର୍କ ସାତ ଜନ୍ମ ତ ଦୂରର କଥା, କିଛି ମାସ ମଧ୍ୟରେ ସମ୍ପର୍କରେ ଫାଟ ପଡ଼ିଗଲା। ସସ୍ମିତା 9 ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳ କ୍ରମେ ତାକୁ ବାପଘରେ ଛାଡ଼ି ଅନ୍ୟ ଏକ ପ୍ରେମିକା ସହିତ ଫେରାର ହୋଇଯାଇଥିଲା। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହେବା ପରେ ମାନସୀ ଏବେ 1 ମାସର ଗର୍ଭବତୀ ଥିବା ଦାବି କରୁଛି। ଏହି ସମସ୍ତ ଘଟଣା ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିବା ପରେ ପୀରହାଟ ଥାନାର ଦ୍ୱାରସ୍ଥ ହୋଇଥିଲା। ଏଥିନେଇ ପୀରହାଟ ପୋଲିସ କେସ୍ ନମ୍ବର 134/22 ମୂଳେ ମାମଲା ରୁଜୁ କରି ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନିଲ ଓ ଦ୍ୱିତୀୟ ସ୍ତ୍ରୀ ଚେନ୍ନାଇରୁ ଫେରିବା କଥା ଜାଣି ପୂର୍ବରୁ ଜଗି ବସିଥିଲା ପୀରହାଟ ପୋଲିସ। ପରେ ଉଭୟଙ୍କୁ ମାଡ଼ି ବସିଲା। ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୀରହାଟ ପୋଲିସ।
ବାହା ହେଇଛି ମାନେ ମନ୍ଦିରରେ, ମା ମଙ୍ଗଳା ମନ୍ଦିର ଭୁବନେଶ୍ୱରରେ।
କେତେ ଦିନ ହେଲା ତାଙ୍କୁ ବାହା ହେଲେ?
ବାହା ଦେଢ଼ ମାସ ଖଣ୍ଡେ ପ୍ରାୟ ହେଇଯିବ ବୋଧେ।
ଆଉ ଆପଣଙ୍କ ଯୋଉ ଆଗ ସ୍ତ୍ରୀ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତାଙ୍କର ଯେହେତୁ ଚରିତ୍ର ଖରାପ ଥିବାରୁ ସେ ଘର ଛାଡ଼ି ପଳେଇଥିଲେ। ଆଉ ପଳେଇଥିବାରୁ ଆଉ 7 ମାସ ହେଲାଣି ଆଜି ଯାଇଛନ୍ତି। ତାଙ୍କ ସହିତ ମୋର କିଛି ସମ୍ପର୍କ ହେଇନାହିଁ। ସମ୍ପର୍କ ନଥିବାରୁ ସେ ତାଙ୍କେ ମୋ ପଛରେ ଜାଣିବା ପରେ କେସ୍ କରିଛନ୍ତି। ତାପରେ ଆମେ ଯେତେବେଳେ ଘରକୁ ତାଙ୍କୁ ମୋ ପଛ ସ୍ତ୍ରୀକି ନେଇକି ଆସିଲି ଘରକୁ ଯିବା ପାଇଁ, ମୋତେ ଆସିକି ଆଟାକ୍ କଲେ। ଆସିକି ଆମକୁ ଷ୍ଟେସନରେ ଆଟାକ୍ କଲେ। ଆଟାକ୍ କଲା ପରେ ଆଉ ରେଲୱେ ଷ୍ଟେସନ ଲୋକ ଆମର ରଖିଥିଲେ। ତାପରେ ଆଙ୍କ ହ୍ୟାଣ୍ଡଓଭର କଲେ। ଆଉ ଆଙ୍କ ହ୍ୟାଣ୍ଡଓଭର କଲେ, ଆମେ ଯାଉଛୁ ଥାନାକୁ। ସେଠି ତାଙ୍କ ଥାନାରେ ଆମର ମୋ ବାପା ଅଛନ୍ତି, ଆମ ଗାଁର ସରପଞ୍ଚ ଅଛନ୍ତି, ନେବା ପାଇଁ ଆସିଛନ୍ତି ମୋତେ। ବିରାଟ ଥାନାରେ ଅପେକ୍ଷା କରିଛନ୍ତି ଆଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।